Good morning all of you. ଆଜି ସୋମବାର, ଆଜି ଆମର ହୋଟେଲ ଛୁଟି। ତ ଟାଇମ୍ କେତେଟା ହେଲାଣି? ଟାଇମ୍ ଏବେ 12ଟା 3 ହେଲାଣି। ଆମେ ଏବେ ଶୋଇକି ଉଠିଲୁ। ତ ଆଜି ଆମେ ଯିବୁ ଚାରି ପାଞ୍ଚଟା ମନ୍ଦିର ବୁଲିବା ପାଇଁ। ଏଇଠିର ଫେମସ୍ ମନ୍ଦିର ଗୋଆର ଶିବ ମନ୍ଦିର ବି ଅଛି। ସବୁ ମନ୍ଦିର ଆଜି ଆପଣମାନଙ୍କୁ ଦେଖାଇବୁ କି ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଫୁଲ୍ ମଜା, ଫୁଲ୍ ଏନ୍ଜୟ ମିଳିବ ଆପଣମାନଙ୍କୁ, ଦେଖିବା ପାଇଁ ମଜା ଆସିବ। ତ ଆମେ ଏବେ ଯିବୁ ହୋଟେଲକୁ, କିଛି ବନେଇକି ଖାଇବୁ। ଏବେ 12ଟା 3 ହେଲାଣି, ତ ଭୋକ ଲାଗିଲାଣି, କିଛି ବନେଇକି ଖାଇବା। ମନ୍ଦିରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଭଲ ଭଲ ଜାଗା। ତ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମହେନ୍ଦ୍ର ଭାଇ କାମ କରୁଛନ୍ତି, କିଛି ବନଉଛନ୍ତି। ତ ଖାଇକି ଆମେ ଯିବୁ ବୁଲିବା ପାଇଁ। ଏଇଟା କ'ଣ ରେ?
ଗ୍ରେଭି।
ଏଇଟା ଗ୍ରେଭି।
ଚିକେନ ଗ୍ରେଭି, ଚିକେନ ପଡ଼ୁଛି।
ଆମର ବନଉଛି।
ଏଇଟା ଚିକେନରେ ପଡ଼ୁଛି।
ଚିକେନରେ ପଡ଼ୁଛି ଏଇଟା ଚିକେନ ଗ୍ରେଭି। ତ ମହେନ୍ଦ୍ର ଭାଇ ଏଇଠି କାମ କରୁଛନ୍ତି। ଏଇଟା ମହେନ୍ଦ୍ର ଭାଇର ହୋଟେଲ, ସେ ଏଇଠି ରୋଷେଇ କରୁଛନ୍ତି।
ସେଇ ଯୋଉ ତିନି ଚାରି ଜଣ ଖାଇକି। ଆଜି ତତେ ନେଇକି ମୁଁ ଶିବ ମନ୍ଦିର ଦେଖିବି।
ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି ଗୋଆ, ତମେ ମାନେ ପୁରୁଣା ନା, ତମେ ମାନେ ଭଲ ଭଲ ଜାଗା ଦେଖିଥିବ।
ଯିବା ଆଉ ଟିକେ ହେଲେ, ଆମେ ଖାଇବା କିଛି ବନେଇବା, ନାସ୍ତା ବନେଇବା, ତାପରେ ଆଉ ଟିକେ ଡିନର ପାଇଁ କିଛି ବନେଇବା। ଚିକେନ ଫିକେନ ଟିକେ କଷିବା ଆଜି, ଖାଇଦେଇ ତାପରେ ଯିବା ଆଉ ବୁଲିବାକୁ ଆଉ। ଏବେ ଖରା ହବରେ, ମାନେ ଏବେ ଖରାବେଳେ ଯିବାନି, ଆଉ ଟିକେ 3ଟା 4ଟା ସମୟରେ ଯିବା, ବୁଲିକି ଆସିବା ଆଉ। ଏବେ ପ୍ରବଳ ଖରା ହେଉଛି, ଆଉ କୁଆଡ଼େ ଯିବା?
ମତେ ମାତ୍ର ମଜା ଆସିବ ଦେଖିବା ପାଇଁ।
ଆଉ ତୁ
ନୂଆ ନା ମୁଁ, ଭଲ ଭଲ ଜାଗା।
ଆଉ।
ନୂଆ କୁକିଂ ଆଉ।
ହଁ।
ଆମେ ହେଲେ ହେଇଯିବା ଏଥର କୁକିଂ ଆଉ, ନୂଆ କୁକିଂ ସବୁ ହବ ଆଉ, ଆରମ୍ଭ ଆଉ। ମହେନ୍ଦ୍ର ଭାଇ ଶିଖେଇଲେ ହବ ଆଉ।
ଗୋମର ଲାଗୁଛି।
ଅଣ୍ଡା ଆମଲେଟ୍ ପାଉ ହେନି ମିଶେଇକି ଖାଇଲେ ମଜା ଆସିବ ଆଉ, ନାଇଁ?
ଆମ୍ବଲେଟ୍ ନାଇଁ, ଭୁର୍ଜି ମାରିଦା, ଅଣ୍ଡା ଭୁର୍ଜି।
ଅଣ୍ଡା ଭୁର୍ଜି, ଅଣ୍ଡା ତାଡ଼କା ବନେଇ ଦଉନ। ଅଣ୍ଡା ଭୁଜିଆକୁ ପାଉ, ଏ ପାଉ ଭିତରେ ମିଶେଇକି ଖାଇଲେ ମଜା ଲାଗିବ ଆଉ। ହୁଁ?
କ'ଣ କହୁଛନ୍ତି? ଅଣ୍ଡା ଭୁର୍ଜିକି ପାଉ ଠୋସ୍ କରିକି ଖୁଆ ହବ।
ଅଣ୍ଡା ଭୁଜିକି ପାଉ ହୋସ୍ କରିକି।
ଠୋସ୍ କରିକି।
ଠୋସ୍ କରିକି।
ଦେ ଚାକୁଳି।
ତା ସାଙ୍ଗରେ ଦହି।
ଆଉ ସବୁରେ
ଭୁଜିଆ ବନେଇବି।
ଗରମ।
ପକାରେ।
ଗରମ ହେଇନି ରେ, ଏଇଠି ହବ ୟାର ଘୁରୁ କିନା ହେଇ ଉଠିବ ଉଠିବ। ହେଇନି ଆଗା। ପାଖକୁ ନେଇ ଫିଟେଇ କର।
ଖାଇବାକୁ ବନା ହଉଛି ଆଉ।
ଦେଶୀ ଦେଶୀ ଅଣ୍ଡା ଭୁଜିଆକୁ ପାଉରୁଟି, ଦେଶୀ ଦାନା।
ଭୋକ ପ୍ରବଳ।
ମସ୍ତ ଲାଗୁଛି।
ସୁପର। ଆମର ମହେନ୍ଦ୍ର ଭାଇ ଆମର ବନେଇଛନ୍ତି, ସୁପର ହେଇଛି। ଖାଇଲେ ଛାଡ଼ି ହେବ ନାହିଁ। ମହେନ୍ଦ୍ର ଭାଇ, ସରିଗଲେ କହିବ ନାହିଁ, ଆସ। ଆଉ ମହେନ୍ଦ୍ର ଭାଇ ବନେଇଛନ୍ତି ଆଉ।
ଏମିତି ଭୁଜିଆ ବନେଇବା ପାଇଁ ପିଆଜ।
No, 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 no.
ଖାଉ ଆରେ, ସରିଗଲେ କହୁଛନ୍ତି ରେ। ଏଇଟା ବଡ଼ ପାହାଡ଼ ଉଠି ଉଠି ଝାଳ ବାହାରି ପଡ଼ିଲାଣି। ଆହୁରି ମନ୍ଦିର ବାକି ଅଛି, ଆହୁରି ପାହାଡ଼ ଚଢ଼ିବାକୁ।
ମନ୍ଦିରଟା ସେପଟ ସାଇଡ଼୍ ଅଛି, ପୁଣି ସେପଟ ସାଇଡ଼୍ ଅଛି ମନ୍ଦିରଟା। ବର୍ତ୍ତମାନ ହାଲିଆ ଲାଗିଲାଣି ଚାଲି ଚାଲି। ପଣ୍ଡାର ପୁରା ଏରିଆ ଦେଖାଯାଉଛି।
ହାଲିଆ ଲାଗିଲାଣି।
କି ମଜା ଲାଗୁଛି।
ଝାଳ ବାହାରି ସବୁ ସରିଗଲାଣି, ଏନର୍ଜି ଖତମ।
ଭିଡ଼ିଓରେ।
ପୁରା ହିଁ ପୁରା ଫାଲତୁ।
ଆହୁରି ଅଛି ଉପରକୁ ଯିବା ପାଇଁ, ଏଇଟା ତ କମ୍। ଓଡ଼ିଶାର କଳୀଙ୍ଗ ଘାଟୀ।
ଡେଭଲପମେଣ୍ଟ ବହୁତ ହେଇଛି।
ଆହୁରି ଉପରକୁ ଯିବାକୁ ଅଛି, ସରିନି ରାସ୍ତା। ଦେଖିବାକୁ କେତେ ମଜା ଲାଗୁଛି ନା?
ଖୁରେଇ ଦେ।
ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଉଠି ଉଠି ହାଲିଆ ହେଇକି ଟିକେ ରେଷ୍ଟ ମାରୁଛନ୍ତି। ତାପରେ ଆହୁରି ଆଉ ଗୋଟେ ପାହାଡ଼ ଉଠିବାର ଅଛି,
ଚଢ଼ିବାର ଅଛି।
ହାଲିଆ ଲାଗିଲାଣି ଉଠି ଉଠି। କଳିଙ୍ଗ ଘାଟି ଓଡ଼ିଶାର,
ଗୋଆର କଳିଙ୍ଗ ଘାଟି ନା ଓଡ଼ିଶାର?
ଗୋଆର କଳିଙ୍ଗ ଘାଟି ଏଇଟା। କେତେ ତଳେ, ଆମେ ଉପରେ ଅଛୁ।
ଜୁମ୍ କରି କାଢ, ସେ ପାହାଡ଼ ଉପରେ ଯୋଉ ଘର। ଜୁମ୍ କରି ଆଣରେ।
ଜଣା
କେଉଁ ଜଣା ପଡୁନି କହୁଛୁ?
ସମସ୍ତେ ଆସିକି ଏଠି ଛିଡ଼ା ହେଇଛୁ ହାଲିଆରେ। ଗୋଆର କଳିଙ୍ଗ ଘାଟି, କଳିଙ୍ଗ ଘାଟିଠୁ ଆହୁରି ବଡ଼। ଚଢ଼ି ଚଢ଼ି ଆଇକି ଆହୁରି ପାଉଛ ନାହିଁ, ପୁଣି ରୋଡ଼ରେ ଚଢ଼ି ଚଢ଼ି ଆସିକି, ରାସ୍ତାରେ ଚଢ଼ି ଚଢ଼ି ଆସିକି ଏଇଠି ଅଛୁ ବର୍ତ୍ତମାନ। ଆହୁରି ଗୋଟେ ଘାଟି ଚଢ଼ିବାର ଅଛି, ତାପରେ ଯାଇକି ମନ୍ଦିର ଦେଖା, ମନ୍ଦିର ମିଳିବ। ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ଆସିଯାଇଛୁ, ଦେଖନ୍ତୁ ଗଣେଶ ମହାପ୍ରଭୁ।
ଗଣେଶ ପାଖକୁ ଯିବା ଆସ, ଆମର ଗଣେଶ ପାଖକୁ ଯିବା ଆସ। ଗଣେଶ ପାଖରେ କିଏ କଣ?
ଗଣେଶ ମହାପ୍ରଭୁ ଅଛନ୍ତି और ଏମାନେ ସେଲ୍ଫି ନେଉଛନ୍ତି। ଆମେ ଫାଇନାଲି ଏଇଠି ପହଞ୍ଚି ଯାଇଛୁ। ଏଇ ମନ୍ଦିର
ଗଣେଶ।
ଦେଖିବାକୁ ସୁନ୍ଦର ଦେଖାଯାଉଛି, ବହୁତ ମଜା।
ବର୍ତ୍ତମାନ ଆମେ ଗୋଆର ଶିବ ମନ୍ଦିରକୁ ପଳେଇ ଆସିଛୁ କଳିଙ୍ଗ ଘାଟି ଦେଇକିରି। ଏଇଠି ସମସ୍ତେ ଦେଖୁଛନ୍ତି, ସେଲ୍ଫ କୋଡ଼ ନେଉଛନ୍ତି, କିଏ ଦେଖୁଛି, କିଏ କ'ଣ କରୁଛି। ଦେଖ ଆମର ଗଣପତି ବାବା କେମିତି ଅଛନ୍ତି।
କେମିତି ଅଛନ୍ତି, ତାଙ୍କ ଜାଗାରେ ଅଛନ୍ତି।
ତାଙ୍କ ଜାଗାରେ, ତାଙ୍କ ତଳେ ତାଙ୍କ ଛୁଆ ବି ଅନେଇକି ଅଛି, ନଡ଼ୁଟା ପଡ଼ିଗଲେ ଖାଇଦେବ କହିକିରି।
ସେପଟେ ଭଲ ଯେତିକି ଉପରକୁ ଗଲେ ସେତିକି କ୍ଲିୟର ଆସିବ।
ଉଠେଇଲ।
କୋଉଟା ଉଠେ?
ଫଟୋ ଉଠ।
ସେଇଟାରେ ଉଠେଇନ?
ସେଇଟାରେ ଉଠ। କ'ଣ ଭଲ୍ୟୁମ୍ କମାଣିବା ଭଲ।
ଏଇଟା କେମିତି କରି?